ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି କଷ୍ଟର୍ଡ଼ କେକ୍। ମିକ୍ସଚର ଜାର୍ରେ ମୁଁ 2ଟି ଅଣ୍ଡାକୁ ଦେଇଛି ଏବଂ ଏଇଠି ଆମେ ଚିନି 1 କପ୍ ଦେବା, ଯେଉଁଟାକି ଆମେ ରେଗୁଲାର ଟି କପ୍ ୟୁଜ୍ କରୁଛୁ ଆମେ ସେଇଠି ମୁଁ ମେଜରମେଣ୍ଟ ନେଉଛି। ମୁଁ ଏଇଠି ପାଉଡ଼ର ସୁଗର ୟୁଜ୍ କରୁଛି। ମୁଁ ଚିନି ଏଇଠି 1 କପ୍ ଆଉ ହାଫ୍ ନେଉଛି। ଆପଣଙ୍କର ମିଠା ହିସାବରେ ଆପଣ ନେଇପାରିବେ। ହାଫ୍ କପ୍ ଅଏଲ୍ ନେଉଛି। ମୁଁ ଏଇଠି ରିଫାଇନ୍ ଅଏଲ୍ ନେଉଛି। ଏବଂ ବଟର୍ ଏଠି ମୁଁ ରୁମ୍ ଟେମ୍ପରେଚର୍ର ବଟର୍ ୟୁଜ୍ କରୁଛି। ଯଦି ଏଠି ବଟର୍ ୟୁଜ୍ ନ କରିଲେ ତେଲ 1 କପ୍ ନେବେ। ଏଇଠି ମୁଁ 1 ସ୍ପୁନ୍ ଅରେଞ୍ଜ ଏସେନ୍ସ ଦେଉଛି। ଏବଂ ଏଇସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ଇଲାଇଚି ପାଉଡ଼ର ହାଫ୍ ଚାମଚ ନେଉଛି ଏବଂ ୟାକୁ ଆଉ ଥରେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଗୋଟେ ମୁଁ ଚାଲଣି ନେଇଯାଇଛି ଏବଂ ଏଇଠି ମୁଁ ହାଫ୍ କପ୍ ମଇଦା ଦେଉଛି। ଦେଖନ୍ତୁ, ମୁଁ ମଇଦା ଯେତିକି ନେଇଥିଲି ସେଇ ସେମ୍ କପ୍ରେ ମୁଁ ସେଇ ଅଧା କପ୍ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଉଛି। ଆଉ ଏଇଠି ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଉଛି। ଏବଂ 1 ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଉଛି ଏବଂ 1/4 ମୁଁ ଏଇଠି ବେକିଂ ସୋଡ଼ା ନେଉଛି। ଏଇସବୁକୁ ଭଲ ଭାବରେ ମୁଁ ଚଲେଇ ଦେଉଛି। ଏଇ ମିକ୍ସକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ମୁଁ ଏଇଟା ମିକ୍ସକୁ ଗୋଟେ ବାଉଲକୁ କାଢ଼ି ଦେଇଛି ଏବଂ ମଇଦା କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଏଇଠି ପକାଇବା ଅଳ୍ପ ଅଳ୍ପ। ମିକ୍ସକୁ ଏମିତି ଗୋଟେ ଡିରେକ୍ସନରେ ଆମେ ମିକ୍ସିଂ କରିବା। ଏଇଠି ମୋତେ କ୍ଷୀର ଦରକାର ପଡ଼ୁନି, ମୁଁ ଏଇଠି କ୍ଷୀର ଦେଉନି। ବ୍ୟାଟର ରେଡ଼ି ହେଇଗଲାଣି। ଏବେ ମୁଁ କିଛି ଟୁଟି ଫୁଟି ପକାଉଛି। ବ୍ୟାଟର ଆମର ରେଡ଼ି ହେଇଗଲାଣି। ଏବେ ମୁଁ ୟା ଭିତରେ ୟାକୁ ମୁଁ 5 ମିନିଟ୍ କଭର୍ କରିଦେଉଛି ଏବଂ କେକ୍ ଟିନ୍କୁ ମୁଁ ରେଡ଼ି କରିବି। କେକ୍ ଟିନ୍ରେ ମୁଁ ଅଏଲ୍ ଲଗାଉଛି ଏବଂ ୟାକୁ ଭଲ ଭାବରେ ଆମେ ଗ୍ରୀସ୍ କରିଦେବା। ଆପଣ ବଟର୍ ବି ଲଗାଇ ପାରିବେ। ଏଇଠି ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି ଏବଂ ମଇଦା ଦେଉଛି। ମଇଦାକୁ ଆମେ ଏମିତି ଡଷ୍ଟ କରିଦେବା। ଏମିତି କରିବା ଦ୍ୱାରା କେକ୍ ଆମର ବହୁତ ଇଜିଲି ବାହାରିଯିବ, ତଳେ ଲାଗିବନି। ମୁଁ ଆଜି କୁକରରେ କେକ୍ ତିଆରି କରିବି, ସେଥିପାଇଁ ମୁଁ କୁକର ହ୍ୱିସିଲ୍କୁ କାଢ଼ି ଦେଇଛି ଏବଂ ତା'ର ସିଲ୍କୁ କାଢ଼ି ଦେଇଛି। ଏଠି ଲୁଣ ପକାଇବା।
ଲୁଣକୁ ଆମେ ଚାରିଆଡ଼େ ସମାନ କରିଦେବା ଏବଂ ଗୋଟେ ଷ୍ଟାଣ୍ଡ ଦେଇଦେବା ଏଠି ଏବଂ ୟାକୁ ଗ୍ୟାସ୍ ଅନ୍ କରିକି 15 ମିନିଟ୍ ମୁଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଉଛି। ମୁଁ କୁକର୍ର କଭର୍ ଦେଇଦେଇଛି ଏବଂ ୟାକୁ ପ୍ରି ହିଟ୍ ପାଇଁ ମୁଁ 15 ମିନିଟ୍ ଛାଡ଼ି ଦେଇଛି। ବ୍ୟାଟରକୁ ମୁଁ ଏଠି କେକ୍ ଟିନ୍ରେ ସେଟ୍ କରିଦେଇଛି ଏବଂ କେକ୍ ଟିନ୍କୁ ଟିକେ ମୁଁ ଟ୍ୟାପ୍ କରିଦେଇଛି। 15 ମିନିଟ୍ ହେଇଗଲାଣି। କୁକର୍ ଆମର ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ଏଥିରେ ଦେଇଦେବା। ମୁଁ କୁକର୍ ଭିତରେ କେକ୍ ଟିନ୍ଟା ରଖିଦେଇଛି ଏବଂ ୟାକୁ ମୁଁ ବେକ୍ ହେବା ପାଇଁ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ମୁଁ ୟାକୁ ବେକ୍ କରିବି। କୁକର୍ କଭର୍ କରିଦେବା। କଷ୍ଟାର୍ଡ଼ କେକ୍ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିକି ୟାକୁ କାଢ଼ି ଦେଉଛି। ମନେ ରଖନ୍ତୁ, ଯଦି ଆପଣମାନେ କୁକର୍ରେ କେକ୍ କରୁଛନ୍ତି, ତାହେଲେ କୁକର୍କୁ ପ୍ରଥମେ ପ୍ରି ହିଟ୍ କରିବେ। ପ୍ରି ହିଟ୍ କରିବା ପାଇଁ ମୁଁ ଏଠି କୁକର୍କୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି ଏବଂ ପ୍ରି ହିଟ୍ କରିଲି। ତାପରେ ମୁଁ କେକ୍କୁ ବେକ୍ କରିବା ପାଇଁ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଥିଲି। ଆଉ କେକ୍କୁ ମୁଁ ପୁରା ବେକ୍ କରିବା ପାଇଁ ମୋତେ ପୁରା ଟୋଟାଲି 30 ଟୁ 40 ମିନିଟ୍ସ ଲାଗିଲା। ତ ଚାଲନ୍ତୁ, ଏବେ ଆମ କେକ୍କୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ସମୟ। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।